ରୋକି ପାରିଲେନି କୋହ, ଭୋ ଭୋ ହୋଇ କାନ୍ଦି ଉଠିଲେ। ନିଜ ବ୍ୟାଟିଂରେ ବୋଲରଙ୍କୁ କନ୍ଦାଉଥିବା ବୈଭବଙ୍କ କାହିଁକି ଭିଜିଗଲା ଆଖି? ଛୋଟା ପ୍ୟାକେଟ ବଡ଼ା ଧମାକା। 15 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ମଇଦାନରେ ନିଜ ବ୍ୟାଟିଂରେ ବୋଲରଙ୍କୁ ନାକେ ଦମ କରୁଥିବା ବୈଭବଙ୍କ ଆଖି ଆଜି ଲୁହରେ ଭରିଯାଇଛି। ଆଇପିଏଲ୍ 2026ର କ୍ୱାଲିଫାୟାର 2ରେ ରାଜସ୍ଥାନ ରୟାଲ୍ସର ପରାଜୟ ପରେ ବୈଭବ ସୂର୍ଯ୍ୟବଂଶୀ ସିଧା ମନ ଶୁଖାଇ କୋଣକୁ ଯାଇ ପ୍ରବଳ କାନ୍ଦୁଥିବାର ଦେଖିବାକୁ ମିଳିଛି। ପରାଜୟ ପରେ କୁନି କ୍ରିକେଟର ବୈଭବ ତାଙ୍କ ଲୁହକୁ ରୋକି ପାରିନଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଠାରୁ 7 ୱିକେଟରେ ହାରିଯାଇଥିଲା। ଏହି ସମୟରେ ରାଜସ୍ଥାନ ରୟାଲ୍ସ ଷ୍ଟାର ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ 96 ରନ୍ର ଦମଦାର ଇନିଂସରେ 214 ରନ୍ କରିଥିଲା। ଜବାବରେ ଗୁଜୁରାଟ ଟାଇଟନ୍ସ କେବଳ 3 ୱିକେଟ୍ ହରାଇ 8 ବଲ୍ ପୂର୍ବରୁ ଲକ୍ଷ୍ୟ ହାସଲ କରିଥିଲା। ଗୁଜୁରାଟ ବ୍ୟାଟର ରାହୁଲ ତେୱାତିଆ ବିଜୟୀ ଚୌକା ମାରିବା ମାତ୍ରେ ଆଇପିଏଲ୍ 2026ରେ ରାଜସ୍ଥାନର ଯାତ୍ରା ଶେଷ ହୋଇଯାଇଥିଲା। ଏହାପରେ ସିଧା ମୁହଁ ଶୁଖାଇ ଚାଲି ଯାଇଥିଲେ ବୈଭବ। ଦଳର ଖେଳାଳି ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବାର ନଜର ଆସିଥିଲା। ହେଲେ ବୈଭବ ସିଧା ସେଠୁ ଡଗ୍ ଆଉଟ୍ ଚାଲିଯାଇଥିଲେ। ସେଠି କୋଣରେ ବସି ମୁହଁ ତଳକୁ କରି କାନ୍ଦିବାକୁ ଲାଗିଥିଲେ ବେବି ବୈଭବ। ତାଙ୍କର ସେ କୁନି ମନ ପରାଜୟରେ ଭାଙ୍ଗି ପଡ଼ିଥିବା ବେଳେ କ୍ୟାପ୍ ତଳେ ମୁହଁକୁ ଲୁଚାଇ ବୈଭବ କାନ୍ଦୁଥିବାର ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ପରେ ଜଣେ ସାଥୀ ତାଙ୍କୁ ରୁମାଲ ଦେଇଥିବା ବେଳେ ସେ ତାଙ୍କର ପରାଜୟର ଲୁହକୁ ପୋଛୁଥିବାର ନଜର ଆସିଥିଲେ, ଯାହା ଇଣ୍ଟରନେଟର ହୃଦୟକୁ ମଧ୍ୟ ବେଶ କଷ୍ଟ ଦେଇଛି। କୁନି ବୈଭବଙ୍କ ଏହି ଭାବପ୍ରବଣ ମୁହୂର୍ତ୍ତରେ ସମସ୍ତେ ଦୁଃଖ ପ୍ରକାଶ କରିଥିବା ବେଳେ ମ୍ୟାଚ୍ରେ ତାଙ୍କର ଦମଦାର ପ୍ରଦର୍ଶନକୁ ବେଶ ପ୍ରଶଂସା କରାଯାଇଛି। ହାର ଜିତ ଲାଗି ରହିଥାଏ, ଏହା ସେମାନଙ୍କର ଦିନ ନଥିଲା ବୋଲି ଅନେକ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସଙ୍କୁ କ୍ଷମା ମାଗିଛନ୍ତି ବୈଭବ। ରାଜସ୍ଥାନର ଫ୍ୟାନ୍ସଙ୍କୁ ନିରାଶ କରିଥିବାରୁ ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଯଦି ଆଇପିଏଲ୍ 2026ରେ ବୈଭବଙ୍କ ପ୍ରଦର୍ଶନ ଦେଖିବା, ତେବେ ଏହା ବେଶ ଉଚ୍ଚକୋଟୀର ଥିଲା। ସିଜିନ୍ର ସବୁ ମ୍ୟାଚ୍ରେ ବୈଭବଙ୍କ ବ୍ୟାଟ୍ ଜୋରସୋର ଗର୍ଜନ କରିଥିଲା। ତଥାପି ଏହି ସିଜିନ୍ରେ ତିନି ତିନି ଥର ଶତକର ଅତି ପାଖରୁ ପଛକୁ ଫେରିଛନ୍ତି ବୈଭବ। ଏହି ସିଜିନ୍ରେ ସେ ତାଙ୍କର ଶେଷ ଚାରୋଟି ମ୍ୟାଚ୍ରେ ଲକ୍ଷ୍ନୌ ବିପକ୍ଷରେ 93 ରନ୍ରେ, ହାଇଦ୍ରାବାଦ ବିପକ୍ଷରେ 97 ରନ୍ ଏବଂ ଗୁଜୁରାଟ ବିପକ୍ଷରେ 96 ରନ୍ରେ ଆଉଟ୍ ହୋଇଥିଲେ, ଯାହା ତାଙ୍କୁ ବେଶୀ ନିରାଶ କରିଦେଇଥିଲା। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ଧାରୀ 16 ଇନିଂସରେ ମୋଟ 776 ରନ୍ କରିଛନ୍ତି। ସେ ଉଭୟ ପ୍ଲେ ଅଫ୍ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳିଥିଲେ, କିନ୍ତୁ ଶତକ ହାସଲ କରିପାରିନଥିଲେ। ଏହି ସିଜିନ୍ରେ ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ବୈଭବଙ୍କ ଏହି ଚମତ୍କାର ଆଇପିଏଲ୍ ପ୍ରଦର୍ଶନ ପରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରୁ ତାଙ୍କୁ ଡାକରା ଆସିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।